ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ, ସୁସ୍ଥ ଥିବେ। ଜୟ ଜଗନ୍ନାଥ। ତ ମୁଁ ମଧୁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାନେ ମାମା ବିଟୁ ଓଡ଼ିଆ ବ୍ଲଗ୍କୁ। ତ ମୁଁ ତ ବହୁତ ହିଁ ଭଲ ଅଛି। ତ ଭାବିଲି କି ଆପଣମାନଙ୍କ ସହିତ ଆସି ଟିକେ କଥା ହେଇଯିବି। ତ ଆଜି ହେଲା ସୋମବାର, ଏବେ ଟାଇମ୍ ହେଲାଣି ସକାଳ 8ଟା। ତ ଦେଖିପାରୁଥିବେ ମୋ ଚୁଟି ଗୁଡ଼ା ବି ଟିକେ ଓଦା ଅଛି, କାହିଁକିନା ଯେହେତୁ କାଲି ସଣ୍ଡେ ଥିଲା, ନନଭେଜ୍ ଖିଆ ହେଇଥିଲା। ତ ବାସ୍ ମୋତେ ମଣ୍ଡେ ହଉ ବା ଥର୍ସଡେ ହଉ, ବାସ୍ ମୋତେ ସାମ୍ପୁ କରିବାର ଅଛି। ସାମ୍ପୁ ହଉ ନ ହଉ, ବାସ୍ ମୁଣ୍ଡଟା ଧୋଇବାର ହିଁ ମୋତେ ଅଛି। ତ ମୁଁ ଏବେ ସବୁ କାମ ସାରି ସୁରିକି ଆସି ବସିଯାଇଛି ଆପଣମାନଙ୍କ ପାଖରେ ଟିକେ କଥା ହେବି ବୋଲିକି। ତ ଭାବୁଛି ସମସ୍ତେ ଠିକ୍ଠାକ୍ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଆଉ ନିହାତି ଭାବରେ ସମସ୍ତେ ଆମେ ଚେଷ୍ଟା କରିବା କି କରୋନା ମୁକ୍ତ ହେଇକି ରହିବା ପାଇଁ। ତ ଗତକାଲିର ଭିଡ଼ିଓଟା ତ ସେଇ ନନଭେଜ୍ ଥିଲା, ସେଇ ଛୁଆଙ୍କ ସହିତ ମସ୍ତି ଖିଟପିଟ ଚାଲିଥିଲା। ତ ଏବେ ଆକ୍ଚୁଆଲି କ'ଣ ହେଉଛି ନା, ମାନେ ଛୁଆଙ୍କ ପାଇଁ ଆମ ଘରେ ସମସ୍ତଙ୍କ ମୁଣ୍ଡ ପୁରା ଟିଣ ହେଇଗଲାଣି। ସେ ବାପା ମା ହୁଅନ୍ତୁ, ଆଉ ନହେଲେ ଇଏ ଛୁଆମାନଙ୍କର ବାପା ହୁଅନ୍ତୁ କି ଛୁଆର ମା ହଉ କି ବଡ଼ ମା ହଉ କି ଖୁଡ଼ି ହଉ, ତ ମାନେ ଆମେ ଏଇ ଛୁଆ ପଛରେ ଗୋଡ଼େଇ ଗୋଡ଼େଇକି ମାନେ ବୋଧେ ଅଧା ବାୟା ହେଇଗଲେଣି। ମୁଁ ଯିଏ ବି ପଚାରୁଛନ୍ତି ପିଲାମାନେ କ'ଣ କରୁଛନ୍ତି, ମୁଁ ଯଦି କହୁଛି କି ନାଇଁ ପିଲାମାନେ ଏତେ ହଇରାଣ କରୁଛନ୍ତି, ଆମ ମୁଣ୍ଡ ଖରାପ ହେଇଯାଉଛି, ସମସ୍ତେ କହୁଛନ୍ତି ଛୁଆ ହଇରାଣ କରିବେନି ତ କିଏ କରିବ, ଛୁଆ ଦୁଷ୍ଟ ହେବେନି ତ କିଏ ଦୁଷ୍ଟ ହେବ? ହେ ମା, ଦୁଷ୍ଟ ହେବ କ'ଣ ଏଇ ପରିକା ଦୁଷ୍ଟ ଯେ? ମୋ ମା ତ କହେ ଆମେ ତିନି ଚାରିଟା ଛୁଆକୁ ସମ୍ଭାଳି ଦେଲୁ, ଆଉ ତମେ ମାନେ କ'ଣ ଗୋଟେ ଛୁଆକୁ ସମ୍ଭାଳୁନ? ମୁଁ ଗୋଟେ ଟାଇମ୍ ଭାବେ, ମାନେ ଆକ୍ଚୁଆଲି ସତ କଥା ଏଇଟା ଯେ ଆମ ମା ମାନେ ତିନି ଚାରିଟା ଛୁଆକୁ ସେତେବେଳେ ସମ୍ଭାଳୁଥିଲେ କେମିତି, ଆମେ ଏବେ ଗୋଟାଏ ଛୁଆକୁ କେମିତି ସମ୍ଭାଳୁଛୁ? କାହିଁକିନା ସେଇ ଟାଇମ୍ରେ କ'ଣ ମା ହେରିକା ସବୁ କ'ଣ ଠୁସି ଦେବେ, ପାଟିରେ ନେଇ ସବୁ ଠୁସି ଦେବେ, ନହେଲେ କେଉଁଠି ରାସ୍ତାରେ ଗାଈ କୁକୁର ବିଲେଇ ଗଲା, କେଉଁଠି ଝିଟିପିଟି ରହିଲା, କେଉଁଠି ଗଛ ଉପରେ ଚଢ଼େଇ ବସିଲା, ସେଇଟାକୁ କାଉ କୋଇଲି ଦେଖି ଆମକୁ କହୁଥିଲେ। ଏବେ ଛୁଆଙ୍କୁ ବିନା ଆଣ୍ଡ୍ରଏଡ଼ରେ ତାଙ୍କର ଖିଆ ହେଉନି କିମ୍ବା ବିନା ଏଲଇଡ଼ିରେ ତାଙ୍କର ଖିଆ ହେଉନି। ମୋ ଝିଅ ହଉ କି ମୋର ପୁଅ ହଉ, ସେମାନେ ମୋବାଇଲରେ ରାଇମ୍ସ ଲାଗିବ, ନହେଲେ କାର୍ଟୁନ୍ ଚାଲିବ, ନହେଲେ ଟିଭିରେ କିଛି ଗୋଟେ ଚାଲିବ, ସେମାନେ ଦେଖି ଦେଖି ତାଙ୍କ ପାଟିରେ ପୁଣି ଠୁସିବୁ ବସିକି। ସେ ପୁଣି ଢୋକୁନଥିବ, ଏ ଢୋକ୍, ଆରେ ଢୋକ୍, ଆରେ କି ଆରେ ଚୋବା, ଏଇଟାକି ହିଁ ଚାଲିଥିବ ଛୁଆ ପଛରେ। ମାନେ ଯେଉଁ ଜିନିଷଟା ଯଦି 2 ମିନିଟ୍ କି 3 ମିନିଟ୍ରେ ଖାଇବା ଜିନିଷ, ତାକୁ ଯଦି ତୁମେ 2-3 ଘଣ୍ଟା ରହିବ, ତ ଭାବି ପାରନ୍ତୁ ଆଉ ଆପଣ ଭାବୁଥିବେ ଆପଣଙ୍କ ମୁଣ୍ଡଟା ଅବସ୍ଥା କେମିତି ରହୁଥିବ। ଏଇ ଜିନିଷଟା ସ୍ପେଶାଲି ଯେଉଁମାନଙ୍କର ପିଲା ଥିବେ, ସେଇ ମା ମାନେ ବେଟରଲି ଜାଣିପାରୁଥିବେ। ତ ମୁଁ ଯେତିକି ଭାବୁଛି ଏଇ କଣ୍ଡିସନଟା ଖାଲି ମୋର ଖରାପ ନୁହଁ, ସମସ୍ତଙ୍କର ବୋଧେ ସେଇ ହିଁ ଖରାପ ହେଇକି ଥିବ। ତ ଏଇଟାକୁ ଟିକେ ଇଗ୍ନୋର କରିବି, ସେ କପଡ଼ା ଗୁଡ଼ା ଭଙ୍ଗା ହେଇନି, ସେମିତି ଥୋଇ ଦେଇଛି। ତ ଆଉ ନ କହିବା ଭଲ ମା ମାନଙ୍କର କଣ୍ଡିସନ୍। ଆଉ ତ ଏଇ ଛୁଆଙ୍କ ପଛରେ ପଡ଼ିକି ଆମ ହାଲତ ବି ବାର ବାଜିଛି। ତ ଆମ ନିଜକୁ କେୟାର କରିକି ନିଜକୁ ମେଣ୍ଟେନ୍ କରିବା ହିଁ ବହୁତ କଷ୍ଟ ହେଇଗଲାଣି। ତ ହଁ, ଅଳ୍ପ ଦିନ, କାହିଁକିନା ପିଲାମାନେ ବଡ଼ ହେଇଗଲେ ପୁଣି ନିଜ ଷ୍ଟାଇଲକୁ ଫେରି ଆଇଲେ, ନିଜ ଲାଇଫ୍ ପୁଣି ଫେରି ଆସିଲେ, ନିଜ ସ୍କୁଲ ଫୁଲ ଧରିଦେଲେ ଛୁଆମାନେ ନା, ଆଉ ମେ ବି ସେଇ ଟାଇମ୍ରେ ତାଙ୍କ ପାଠପଢ଼ା ଲୋଡ଼ଟା ବଢ଼ିଯିବ, କିନ୍ତୁ ଯାହା ବି ହଉ ଟିକେ ଝିଞ୍ଝଟ କମିଯିବ। ଦେଖିବା, ସେ କଥା ପରର କଥା। ତ ଆଜି ଆକ୍ଚୁଆଲି ଗୋଟେ କଥା କାମ ଅଛି। କ'ଣ ଆଜି ବିଟୁର ହେୟାର କଟିଂ ଅଛି, କାହିଁକି ନା ବହୁତ ଦିନ ହେଲାଣି ତା ଚୁଟିଟା ଟିକେ ବଢ଼ିଗଲାଣି। ଆଉ ଏବେ ବର୍ଷା ଦିନ ତ ଏମିତି ଖରା ହେଉଛି ଯେମିତି ଲାଗୁଛି କି ଖରା ଦିନର ଖରା ଆଉ ଯେମିତି ମରୁଡ଼ି ହେଲା ପରିକା। ତ ଭାବିଲି କି ତାପରେ ଏବେ ରିସେଣ୍ଟଲି 2 ଦିନ ହେଲା ପାର୍ଲର ଖୋଲିଛି ଯେ, କିନ୍ତୁ ତାକୁ ଟିକେ ବାହାରକୁ ନେବା ପାଇଁ ମୋତେ ଟିକେ ଇଚ୍ଛା ନାହିଁ, କାହିଁକିନା ଯେହେତୁ ଥାର୍ଡ଼ ଷ୍ଟ୍ରେନ୍ ଆସିଗଲାଣି। ତ ଭାବିଲି କି ନାଇଁ, ତା ଚୁଟିଟାକୁ ମୁଁ ଘରେ କାଟିଦେବି, କାହିଁକିନା ମୁଁ ଆ ପୂର୍ବରୁ ବି ତା ଚୁଟିଟା 2-3 ଥର ଘରେ କାଟିଛି, ଆଉ ତା ବାପା ବି ତାକୁ ଲଣ୍ଡା ବି କରେଇ ଦିଅନ୍ତି ଘରେ। ତ ମୁଁ ଭାବିଲି କି ଗତ ଥର ଯେମିତି କାଟିଥିଲି ଏଇଥରକ ସେମିତି କାଟିବି, ବେବି କଟ୍ ଜଷ୍ଟ ତାକୁ ବସେଇଦେବି, ଗୋଟେ କଂସାଟେ ଥୋଇଦେବି ତା ମୁଣ୍ଡରେ, ତାକୁ ବାସ୍ ଗିରିଗିରି ଗିରିଗିରି ହେଇକି କଇଁଚି ନହେଲେ ଟ୍ରିମର୍ ବୁଲେଇଦେବି, ହେଇଗଲା ତାର ବେବି କଟ୍। ମୁଁ ତ ଏଇଟା ଭାବିଛି, କିନ୍ତୁ ସିଏ ଯେତିକି ଷ୍ଟାଇଲ୍ ବାଲି ନା, ମାନେ ତାକୁ ସବୁ ଜିନିଷ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତାକୁ ପୁରା ପରଫେକ୍ଟଲି ହିଁ ଦରକାର ବିଟୁକୁ। ତ ଦେଖାଯାଉ ତାକୁ କେମିତି କ'ଣ କରିବି। ମୁଁ ତ ଆଗରୁ କହିଛି ମୋର ବେବି କଟ୍ କାଟିବ ବୋଲିକି। ତ ଚାଲନ୍ତୁ ଯିବା ତାହେଲେ, ତ ତାର ବେବି କଟ୍ ଟିକେ କାଟିବା, କାମ ଫାମ ସରୁ। ଆଉ କ'ଣ କ'ଣ କାମ କରିଲି, ଯଦି ଆଜି କିଛି ଭିଡ଼ିଓ ବନେଇଲି, ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ହଁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଖାଲି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ଦବାଇ ଦେବେ, ତାକି ମୁଁ ବି ଖୁସ୍, ମୋ ଦିଲ ଖୁସ୍, ମୋ ଝିଅ ବି ଖୁସ୍। ଆଉ ଆପଣମାନଙ୍କ ପାଖରେ ଭଲ ଭଲ ଖୁସ୍ ଖୁସ୍ ଭିଡ଼ିଓ ପଠେଇବି, ତାକି ଆପଣମାନେ ବି ଦେଖିକି ଏଣ୍ଟରଟେନ୍ ହେଇକି ଖୁସ୍ ହେଇପାରିବେ। ତ ତାହେଲେ ଏବେ ଚାଲନ୍ତୁ ଯିବା, ଏବେ ବିଟୁର ଆଗ ହେୟାର କଟ୍ କରିଦେବା, ତାପରେ ମୁଁ ଯଦି କ'ଣ କରିଲି ନିହାତି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ତାହେଲେ ଏବେ ବିଟୁ ପାଖକୁ ଯିବା।
Guys, welcome to my channel. ଆପଣମାନେ ସେୟାର କରନ୍ତୁ।
ମୁଁ ହେଲି, କେମିତି ଅଛନ୍ତି? ମୁଁ ହେଲି କଇଁ, ମୁଁ ହେଲି। ଆଜି ଆମେ ମୋ ମମିର ଗୋଟେ ବେବି କାଟ କାଟ ଗୋଲି ବାଲା ରିଙ୍ଗ ରିଙ୍ଗିବ ଚିଚିବ ଅଙ୍ଗଲ ଅଙ୍ଗଲ ବଙ୍ଗ ଅଙ୍ଗଲ ବଙ୍ଗ I Nandini ସୁନନ। ଆଜି ଆମେ ମମି ଆସିଲେ, ମୋ ମମି ହାତ ପାରୁନ, ପଡ଼ିଯିବ। ବାବାଙ୍କର ଆଉ
ତଳକୁ ତଳକୁ। ଏବେ ମୁଁ ବିଟୁକୁ ପୁରା ସାଇଜ୍ କରି ବସେଇ ସାରିଲିଣି ଆଉ ସେ ବି ପୁରା ରେଡ଼ି ହେଇଗଲାଣି ଚୁଟି କାଟିବା ପାଇଁ। ମୁଁ ଏଇଠି ଆକ୍ଚୁଆଲି ଭୁଲି ଯାଇଛି ଛୋଟ କଇଁଚିଟା ଆଣିବା ପାଇଁ, ଯେଉଁଟାକି ତା ବାବା ନିଶ କାଟିବା ପାଇଁ ୟୁଜ୍ କରନ୍ତି। ମୁଁ ଭୁଲରେ ଏଇ ବଡ଼ କଇଁଚିଟା ଧରି ପଳେଇ ଆସିଛି, ଯେଉଁଟା କପଡ଼ା କଟାକଟି ହୁଏ। ପୁଣି ପଛରେ ମନେ ପଡ଼ିଲା, ଆରେ ଏଇଟା ତ ବଡ଼ କଇଁଚିରେ ତ ହେବନି, ନିହାତି ଛୋଟ କଇଁଚି ଦରକାର। ତ ମୁଁ ଅଧା କାଟି ସାରିଲା ପରେ ତାକୁ ପୁଣି ଗଲି ଛୋଟ କଇଁଚି ଆଣିବା ପାଇଁ। ମୋ ଝିଅ ସେତେବେଳେ ପୁରା ଅଧା ବେଣ୍ଟ ହେଇକି ବସିଯାଇଥିଲା। ଏବେ ପୁଣି ଉଠି ଯାଇକି ଛୋଟ କଇଁଚିଟା ମୁଁ ଧରିକି ଆସିଲି ଆଉ ତାକୁ ଲାଗି ପଡ଼ିଲିଣି ପୁଣି ତା ଚୁଟିଟା କାଟିବା ପାଇଁ। ହେଲେ ଇଏ ପିଲା ଏତେ ଦୁଷ୍ଟ, ମୋତେ ବିଲକୁଲ ଦେଖାଉନି, ମୁଣ୍ଡଟା ଖାଲି ଖୁଜୁ ବୁଜୁ କରୁଛି, ଜମା ସାଇଲେଣ୍ଟଲି ବସୁନାହିଁ। ଆଉ ଇଏ ବୋଧହୁଏ ଛୋଟବେଳେ ନା ଝିଅ ବହୁତ ଶାନ୍ତ ଥିଲା, କିନ୍ତୁ ଧୀରେ ଧୀରେ ସେ ଯେତେ ବଡ଼ ହେଉଛି, ସେ ଏତେ ଦୁଷ୍ଟାମି ହେଇଯାଉଛି ତା'ର ନ କହିବା ଭଲ। ଆଉ ବେଶୀ ତ ସେ ମୋବାଇଲ ପାଇଁ ପୁରା ବାୟା ହେଇଯାଉଛି ଆଉ ଟିଭି ପାଇଁ ବାୟା, ମାନେ କାର୍ଟୁନ୍, ମାନେ କାର୍ଟୁନ୍। ଆଉ କାର୍ଟୁନରେ ସେ ଯାହା ଯାହା ହରକତ ଦେଖୁଛି, ସେଇ ସେଇ ଆକ୍ଟିଭିଟିଜ୍ ଗୁଡ଼ା ସେ ପୁରା ଡିଟୋ କରୁଛି। ଗୋଟେ ଗୋଟେ ଟାଇମ୍ ତ ଆମେ ପୁରା ସରପ୍ରାଇଜ୍ ହେଇଯାଉ ଦେଖିକି କି ଏ ରଙ୍ଗ ଢଙ୍ଗ ଗୁଡ଼ା ସବୁ ଶିଖୁଛୁ କେଉଁଠି? ଦେଖିଲା ସବୁ ସେ ମୋବାଇଲରୁ, କାର୍ଟୁନରୁ ହିଁ ଶିଖିଛି। ଆଉ କିଛି ବହୁତ ଗୁଡ଼ିଏ ଭଲ ଜିନିଷ ଶିଖଉଛି, ଶିଖୁଛି ସେ ଝିଅ ନିଜେ, କାହିଁକିନା ଏତେ ବଢ଼ିଆ ଇଂଲିଶ କହୁଛି ସେ, ଯେଉଁ ଯେଉଁ ଇଂଲିଶ ଗୁଡ଼ାକି ମୁଁ ତାକୁ ଏପର୍ଯ୍ୟନ୍ତ ଶିଖେଇନି ବିଲକୁଲ, ସେ ସେଇ କାର୍ଟୁନ୍ ଥ୍ରୁରୁ କେତେ ଗୁଡ଼ିଏ ଇଂଲିଶ ବି ଶିଖିଗଲାଣି। ଏମିତିକି ଗୋଟେ ଗୋଟେ ସେ ସେଣ୍ଟେନ୍ସ କହିଦେଉଛି, ଆଉ ଯେଉଁଟାକି ବହୁତ ରିଏଲି ପ୍ରେଜଫୁଲ୍ ଯେଉଁଟା ତା ପାଇଁ। ଆଉ ଆମେ ତ ବହୁତ ହିଁ ଖୁସି ଅଛୁ। ସେ ଯାହା କରୁଛି କରୁ, ତା ଖୁସିରେ କରୁ, କିନ୍ତୁ ଭଲରେ କରୁ, ବିନ୍ଦାସଲି କରୁ ଆଉ ଭଲ ୱେରେ ହିଁ ଯାଉ, ସେଇଟା ହିଁ ଆମେ ସମସ୍ତଙ୍କର ଇଚ୍ଛା ଅଛି ଆମର। ଏଇଟା ଦେଖନ୍ତୁ ତ, ମାନେ ଆମ ମାଆ ମାନଙ୍କର କେତେ ରୋଲ୍। ଏଇଟା ରୋଲ୍ ମାନେ କ'ଣ କହିବେ ଆଉ, ମାନେ କହିବାକୁ ଗଲେ ମାନେ ଗୋଟା ଗୋଟା ଷ୍ଟେଜ୍ରେ ଆମର ଗୋଟା ଗୋଟା ଅବତାର କହିଲେ ଚଳିବ, ମାନେ ଗୋଟା ଗୋଟା ଭିନ୍ନ ଭିନ୍ନ ଗେଟଅପ୍ ଆମର। ଆଉ କେତେବେ ଝିଅ ଥିଲୁ, କେତେବେ ଭଉଣୀ ଥିଲୁ, କେବେ ସ୍ତ୍ରୀ, କେବେ ବୋହୂ, କେବେ ମା ଆମେ। ତ ଦେଖନ୍ତୁ, ମାନେ ଛୁଆ ପାଇଁ ବି ଲାଷ୍ଟରେ ମାଆମାନଙ୍କୁ ବାରିକ ହେବା ପାଇଁ ପଡ଼େ, ମାଆମାନଙ୍କୁ ଟିଚର୍ ହେବା ପାଇଁ ପଡ଼େ, ମାଆମାନଙ୍କୁ କେତେ କ'ଣ ରୋଲ୍ ନିଭାଇବା ପାଇଁ ପଡ଼େ, ସେ ମାଆ ମାନେ ହିଁ ଜାଣନ୍ତି। କିଏ ଭଲରେ ନେଇପାରେ, କିଏ ଖରାପରେ ନେଇପାରେ, ସେଇଟା ସେମାନଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଏଇ ଜିନିଷଟା ଏଇଥିପାଇଁ ମୁଁ କହିଲି, କାହିଁକିନା ଛୁଆର ନିଡ୍ ଟାଇମ୍ରେ ମାନେ କିଛି ଥାଉ ନଥାଉ, ସବୁ ଜିନିଷକୁ ଆଣିକି ଗୋଟେଇକି ଆଉ ଯୋଗାଡ଼ ଅନ୍ତର କରିକି ଛୁଆ ପାଖରେ ପହଞ୍ଚିବାର ମେନ୍ ଗୁରୁ ଦାୟିତ୍ୱଟା ଥାଏ ଖାସ୍ କରିକି ବାପା ମାଆଙ୍କର, ସ୍ପେଶାଲି ମାଆଙ୍କର ବି ଥାଏ। ତ ମୁଁ ଚାହିଁଥିଲେ ପିଲାକୁ ପାର୍ଲର ବି ନେଇପାରିଥାନ୍ତି। ପାର୍ଲର ନେଇକି ଯାଇକି ଚୁଟିଟା କାଟି ଆଣିବା କିଛି ମାନେ କଷ୍ଟ କଥା ନୁହଁ, ଘର ପାଖରେ ପାର୍ଲର ଧରି ପଇଲ ଇଜି ହେଇଯିବ। କିନ୍ତୁ ଦେଖନ୍ତୁ, ମୋତେ ଏବେ ମୋ ଝିଅର ମୁଁ ଚୁଟିଟା କାଟୁଛି, ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳୁଛି। ବାସ୍, ମୋତେ ଆସୁ ନ ଆସୁ, ମୋ ଛୁଆର ମୁଁ କଲି, ସେଇଟା ଗୋଟେ ଖୁସି ନା କ'ଣ, ମୋ ଛୁଆର ମୁଁ କରିଛି ବୋଲିକି। ତ ତାପରେ ଏଇ ସିଚୁଏସନ୍, ପାଣ୍ଡାମିକ୍ ସିଚୁଏସନ୍ରେ ମୁଁ ପାର୍ଲର ଜଷ୍ଟ 2 ଦିନ ହେଲା ଖୋଲିଛି। ମୁଁ ତାକୁ କାହିଁକି ନେଇକି ଯିବି ବାହାରକୁ, କାହିଁକି କ'ଣ କରେଇବି, କାହିଁକି ମୁଁ ନିଜେ କାହିଁ ମୋ ଛୁଆର ମୁଁ ନ କାଟିଦେବି? ମୁଁ ଏବେ ତା'ର ଚୁଟି କାଟୁଛି, ସେ ଦୁଷ୍ଟାମି କରୁଛି ମାନୁଛି, ହଲଚଲ ହେଉଛି, କିନ୍ତୁ ଯାହା ବେଲେ ସେଗୁଡ଼ା ଏନ୍ଜୟ କରିଦେଉଛି। ମାମା ମୋର ଏମିତି କାଟିବ, ମାମା ମୋର ସେମିତି କାଟିବ। ତ ମୋର ଗୋଟେ ଟାଇମ୍ ପାସ୍। ମୁଁ ଏତେ ମାନେ ବିଜି ସେଡ୍ୟୁଲ୍ ଭିତରେ ଥାଇକି ବି ମୋର ଗୋଟେ ଟାଇମ୍ ପାସ୍ ହେଇଯାଉଛି, ନାଇଁ ମୋ ଝିଅର ଚୁଟିଟାକୁ ମୁଁ ଏମିତି ଭାବରେ କାଟିବି, ସେମିତି ଭାବରେ କାଟିବି। ତ ସେଇଟା ଗୋଟେ ଲାଇଫ୍ର ଗୋଟେ ଏନ୍ଜୟ ଥାଏ। ଆଉ ଏଇଟା ପାର୍ଟ ଅଫ୍ ଲାଇଫ୍ କି ଛୁଆମାନଙ୍କୁ ଗଢ଼ି ତୋଳିବାର ଦାୟିତ୍ୱ ସତରେ ଆକ୍ଚୁଆଲି ମାଆମାନଙ୍କର। ଆଉ ମୋତେ ତ ବହୁତ ପସନ୍ଦ କି ମାନେ ଝିଅକୁ ସବୁ ଗେଟଅପ୍ରେ ରେଡ଼ି କରିବା, ମାନେ ମୋତେ ବହୁତ ପସନ୍ଦ। ସେଥିପାଇଁ ତ ମୁଁ ଭଗବାନଙ୍କୁ ଡାକିଥିଲି କି ବାସ୍ ମୋତେ ଗୋଟେ ଝିଅଟେ ଦିଅ, ଯାହାକୁ କି ମୁଁ ଯେମିତି ପାରିବି ମୁଁ ମୋ ଝିଅଟାକୁ ସେମିତି ଗଢ଼ି ପାରିବି, ମୁଁ ଯେମିତି ଚାହିଁବି ତାକୁ ମୁଁ ସେମିତି ସଜ କରିପାରିବି, ଆଟଲିଷ୍ଟ ମୋ ଇଚ୍ଛାଟା ଏମିତି ଫୁଲଫିଲ୍ ହେବ। ଏଠି ବିଟୁ ବାବାର ଟ୍ରିମର୍ଟାକୁ ଆଣିକି ମୁଁ ତାକୁ ସେଭିଂ କରୁଛି, କିନ୍ତୁ ଏ ଟ୍ରିମର୍ଟା ମୋତେ ସତରେ ସେଇ ଟାଇମ୍ରେ ମୋତେ ଧୋକା ଦେଇଥିଲା, କାହିଁକିନା ଟ୍ରିମର୍ରେ ଚାର୍ଜ କମ୍ ଥିଲା। ଆଉ ଟ୍ରିମର୍ ଭିତରେ ନା ଟିକେ ସବୁ ତା ବାବା ଯେଉଁ ସେଭିଂ ହୁଅନ୍ତି ନା, ସେ ହେୟାର୍ ଗୁଡ଼ା ସବୁ ରହିଯାଇଥିଲା ସେଇଟା ତ ସେଗୁଡ଼ା ରହିଯାଇକି ଟିକେ ଜାମ୍ ହେଇଯାଉଥିଲା ଯେ ଏତେ ଠିକ୍ ସେ ହେଇପାରୁନଥିଲା। ହେଲେ ବି ତାକୁ ବାଡ଼େଇ ବୁଡ଼େଇକି, ଦେଖିପାରୁଥିବେ ଟ୍ରିମର୍ଟାକୁ ବାଡ଼ଉଥିଲି ଏବେ ତ, ପୁରା ବାଡ଼େଇ ବାଡ଼େଇକି ତାକୁ ଆଉ ଚାର୍ଜରେ ବସେଇକି ତାକୁ ପୁରା ବିଟୁକୁ ପୁରା ମୁଁ ସେଭିଂ କରି ଚାଲିଥିଲି। ତ ଏବେ ଫାଇନାଲି ବିଟୁର ଚୁଟି କଟା ସରିଗଲା। ତ ଦେଖନ୍ତୁ, ଏଇଟା ତାର ହେଲା ନୂଆ ଲୁକ୍, କେମିତି ଲାଗୁଛି କହିବେ। ଆକ୍ଚୁଆଲି ଗୋଟେ ମଜା କଥା ହେଲା, ଦେଖନ୍ତୁ ତା ରାଇଟ୍ ସାଇଡ଼୍ର କଲିଟା ମୁଁ କାଟି ନାହିଁ, କିନ୍ତୁ ଲେଫ୍ଟ ସାଇଡ଼୍ର କଲି ଆଉ ପଛପଟଟା କଟା ହେଇଛି, କାହିଁକିନା ଏଇଠି ଟ୍ରିମର୍ଟା ଆକ୍ଚୁଆଲି ସତରେ ଚାଲିଲାନି, ତାର କ'ଣ ଗୋଟେ ଅସୁବିଧା ହେଇଗଲା, ଚାଲିଲାନି। ସେଇଠୁ ଅପେକ୍ଷା କରିକି ରହିଛି ମୋ ହଜବେଣ୍ଡକୁ। ହଜବେଣ୍ଡ ଆସିଲେ, ସେ ଟ୍ରିମର୍ଟାକୁ ସଜାଡ଼ିଲେ, ତାର ଡାହାଣ ପଟିର କଲିଟା ତାକୁ ଟିକେ ସଜଡ଼ା ହେବ, ସାଇଜ୍ କରାହେବ। ତ ଦେଖନ୍ତୁ ତ ସେ କେତେ ଖୁସି ହେଉଛି ନୂଆ ହେୟାର ଷ୍ଟାଇଲରେ।
ମାମାକୁ ଡାକନ୍ତି ମାଇଁ, ଆଣ୍ଟି ନା ଖୁଡ଼ି ମାମାକୁ ଡାକନ୍ତି ଆଣ୍ଟି, ମାକୁ କହନ୍ତି ଆଈ, ହଁ, ଜେଜେଙ୍କୁ କହନ୍ତି ଅଜା, ବାବାଙ୍କୁ କହନ୍ତି ଅଙ୍କଲ।
କ'ଣ କ'ଣ? ବାବାକୁ ଅଙ୍କଲ, ମାମାକୁ ଆଣ୍ଟି। ପିଟୁ, ପେଟ ଫେଟ ଖରାପ ହେଇଗଲାଣି ନା କ'ଣ? ପେଟ ଫେଟ ଖରାପ ହେଇଗଲାଣି କି?
ନାଇଁ।
ଆଉ ଇଏ କି ଡାକ? ହଁ, ଶୁଣିଥିଲି ବାପାକୁ ମଉସା ଡାକନ୍ତି, କିନ୍ତୁ ମାକୁ ବି ମାଇଁ ଡାକି ଦଉଛୁ, ମାକୁ ବି ମାଉସୀ ଡାକି ଦଉଛୁ ମାମାକୁ, ନାଇଁ କି? ଏଇଟା କୋଉ ନୂଆ ଭର୍ସନ ଗୁଡ଼ା ଷ୍ଟାର୍ଟ କରିଛ ତମେ?
ମୋର ବୁଦ୍ଧି ଅଛି, ମୋର ବ୍ଲୁ ହେଇଯାଇଛି, ବ୍ଲୁ।
ଆଉ ତମର ବୁଦ୍ଧି ଅଛି ବୋଲିକି ତମେ ବାବାକୁ ଅଙ୍କଲ ଆଉ ମାମାକୁ ଆଣ୍ଟି ଡାକିବ କି? ଏଇଟା କୋଉଠୁ ତମେ ଶିଖିଲ? କିଏ ପଢେଇଲା ତମକୁ?
ମା।
ହଁ।
ମାଇଁ ପଢ଼େଇଲେ ମତେ।
କୋଉ ମାଇଁ ପଢିଲା? ମୂଳରୁ ମାମୁଁ ବାହା ନ ହଉଣୁ ମାଇଁ ଆସିଗଲେ କାଇଁ? କିଏ ପଢେ? ମୁଁ ମାଇଁ। ଆଉ ମାମା କୁଆଡ଼େ ଗଲା?
ଖୁଡ଼ି ମାମା।
ନାଇଁ, ତମ ମମି, ତମ ବାବା କୁଆଡ଼େ ଗଲେ?
ମୋ ଅଙ୍କଲ ନୂଆ ଘର।
ଅଙ୍କଲ କଣ ଡାକୁଛୁ? ବାବାକୁ ବାବା ଡାକୁନୁ। ଏଇଟା ଦେଖନ୍ତୁ, ବିଟୁର ହେୟାର କଟ୍ ହେଲା ପରେ ଏଇଟା ତାର ନୂଆ ଲୁକ୍। ବୁଲିଗଲି ପଛପଟଟା, ବୁଲୁନୁ, ପଛପଟ ଦେଖା। ଏଇଟା ହେଲା ବିଟୁର ନୂଆ ଲୁକ୍। ତ ତାକୁ ବହୁତ ଜୋରସେ ଗରମ ହେଉଥିଲା, ତାକୁ ପୁରା ଆଜି କାଟିକି ବେବି କଟ୍, ବବ୍ କଟ୍, ସବୁ କଟ୍ କାଟିକି ଛଟ କଟ୍ କରିଦେଇଛି, ପୁରା ସର୍ଟ କଟ୍ ମାରିଦେଇଛି ଆଜି ବିଟୁକୁ ପୁରା। ଦେଖ, ମୋ ହେୟାର କଟ୍ କେମିତି ଲାଗୁଛି?
ହେୟାର କଟ୍ କେମିତି ଲାଗୁଛି?
କମେଣ୍ଟରେ ଜଣେଇବେ।
କମେଣ୍ଟ ଜଣେଇବେ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଓକେ, ତାହେଲେ ଏବେ ତମେ କ'ଣ କରିବାକୁ ଯିବ ଏବେ କହିଦିଅ।
ଆଜି ଆମେ ଖାଇବା। ଆମେ ପରେ କଥା ହେବୁ ଆମେ।
Okay, bye.
Bye.